ଭୋରୁ ଭୋରୁ ପ୍ରତିଟି ଓଡ଼ିଆ ନଦୀ କୂଳରେ ପହଞ୍ଚି ଡଙ୍ଗା ଭସାଇଛନ୍ତି। ଆକା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର କହି କାର୍ତ୍ତିକ ବ୍ରତ ସମାପନ କରିଛନ୍ତି। କଟକର ଗଡ଼ଗଡ଼ିଆ ଘାଟର ମହାନଦୀରେ ହଜାର ହଜାର ଲୋକେ ଡଙ୍ଗା ଭସାଇଛନ୍ତି। ଏଥିସହ ମନେ ପକାଇଛନ୍ତି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସେ ସମୃଦ୍ଧ ଇତିହାସକୁ। ମାସକ ସାରା ବ୍ରତ କରିଛନ୍ତି, କାର୍ତ୍ତିକ ବ୍ରତ କରିଛନ୍ତି। ଆଜି କାର୍ତ୍ତିକ ମାସର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା। କିନ୍ତୁ ଏହି ସମୟରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ସମସ୍ତେ ମନେ ପକାଇଛନ୍ତି ଏବଂ ବିଭିନ୍ନ ନଦୀ କୂଳମାନଙ୍କରେ ଭିଡ଼ ଦେଖିବାକୁ ମିଳିଛି। ପ୍ରତ୍ୟେକଟି ଓଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ସେମାନେ ସେଠାରେ ଡଙ୍ଗା ଭସାଇଛନ୍ତି ଏବଂ ପୁରୁଣା ଆମର ପରମ୍ପରାକୁ ମନେ ପକାଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଦିବ୍ୟେନ୍ଦୁଙ୍କ ନିକଟକୁ। ଦିବ୍ୟେନ୍ଦୁ, କାର୍ତ୍ତିକ ପୂର୍ଣ୍ଣିମାର ଅଜସ୍ର ଶୁଭେଚ୍ଛା। ଆପଣଙ୍କୁ ଜାଣିବାକୁ ଚାହିଁବୁ କେମିତି କ'ଣ ପରିବେଶ ବର୍ତ୍ତମାନ ଆପଣଙ୍କ ପଛପଟରେ ଅଛି ଏବଂ ଏହି ପରମ୍ପରାକୁ କେମିତି କ'ଣ ଲୋକ ପାଳନ କରୁଛନ୍ତି ଆଜି?
ବନ୍ଦିତା, ପ୍ରଥମେ ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। ଯେମିତି ଆପଣ କହୁଥିଲେ, ଇଏ ହେଉଛି ଐତିହାସିକ ଗଡ଼ଗଡ଼ିଆ ଘାଟ ଏବଂ ଭୋର ରାତି 3ଟାରୁ ହିଁ ଏଠି ଲୋକଙ୍କର ଭିଡ଼ ଜମିଥିଲା ଡଙ୍ଗା ଭସା ପାଇଁ। ଯେହେତୁ ଆଜି କାର୍ତ୍ତିକ ମାସର ଶେଷ ଦିନ ଏବଂ ବ୍ରତ ସମାପନ ହୋଇଥାଏ, ତେଣୁ ହଜାର ହଜାର ଲୋକଙ୍କର ସମାଗମ ହୋଇଛି ଗଡ଼ଗଡ଼ିଆ ଘାଟରେ। ଆପଣ ଦୃଶ୍ୟ ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖେଇବି ଯେ ଆପଣ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ରହିଛି ଏ ଗଡ଼ଗଡ଼ିଆ ଘାଟର ଦୃଶ୍ୟ ଆପଣ ଦେଖୁଛନ୍ତି। ସକାଳୁ ପୁରା ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ଏଠି ପହଞ୍ଚି ଯାଇଛନ୍ତି। କଟକବାସୀ ଏଠି ହାତରେ ଡଙ୍ଗା, କଦଳୀ ପଟୁଆର ଡଙ୍ଗା ଏବଂ ବିଭିନ୍ନ ଡଙ୍ଗା ନେଇ ତା ଦେହରେ ପାନ ଗୁଆ ରଖିକି ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର, ଏ ମନ୍ତ୍ରରେ ପ୍ରକମ୍ପିତ ବର୍ତ୍ତମାନ ପୁରା ପରିବେଶ। ଆପଣ ଦେଖୁଛନ୍ତି ହଜାର ହଜାର ଲୋକଙ୍କର ସମାଗମ ହୋଇଛି ବର୍ତ୍ତମାନ ଏଠି। ରାତି 3ଟାରୁ ଆରମ୍ଭ କରିକି ଲୋକମାନେ ଡଙ୍ଗା ଭସେଇବାକୁ ଏଠି ଆସିକି ଡଙ୍ଗା ଭସେଇକି ଯାଇଛନ୍ତି। ତା ସହିତ ଯୋଉ ରହିଛି ଧୂପ ଦୀପ ଏ ସବୁ ଦେଇକି ବନ୍ଦଉଛନ୍ତି। ଯୋଉ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଅଛି, ତାର ଯୋଉ ସ୍ମୃତି ରହିଛି, ଯୋଉ ଗାଥା ରହିଛି, ତାକୁ ମଧ୍ୟ ମନେ ପକାଉଛନ୍ତି। କାରଣ ଆଜି ଆରମ୍ଭ ବାଲିଯାତ୍ରା ମଧ୍ୟ ଆଜିଠାରୁ ଆରମ୍ଭ। ତେଣୁ ସମସ୍ତେ କଟକବାସୀ ବେଶ ଖୁସିର ସହ ସମସ୍ତେ ସକାଳକୁ ଆସିଛନ୍ତି। ମହାନଦୀର ଏଇ ଯୋଉ ଗଡ଼ଗଡ଼ିଆ ଘାଟ ଅଛି ସେଠି ସମସ୍ତେ ପହଞ୍ଚନ୍ତି। କେବଳ ଏଇ ଗଡ଼ଗଡ଼ିଆ ଘାଟ ନୁହଁ, ଯେତେ ନଦୀ ଅଛି ସବୁ ନଦୀ କୂଳରେ ଆଜି ଲୋକଙ୍କର ଭିଡ଼ ରହିଛି। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି, ଯେହେତୁ ମାସେ ଯାକ ସେମାନେ ବ୍ରତ ରଖିଥିଲେ ଏବଂ ଆଜି ବ୍ରତ ସମାପନ ହେଇଛି। ତେଣୁ କିଛି କଟକବାସୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ଆଜି ବ୍ରତ ସରିଲା ମାସକର, କେମିତି ରହିଲା କାର୍ଯ୍ୟକ୍ରମ ପୁରା ମାସ ଯାକର କାର୍ତ୍ତିକ ମାସର?
କୁମାର ପୂର୍ଣ୍ଣିମା ଦିନଠୁ ଆରମ୍ଭ ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ। ବର୍ଷ ସାରା ବ୍ରତ ଆମେ ବହୁତ ଉତ୍ସାହ ସହିତ ପାଳନ କରିଛୁ। ଦୀପଦାନ କରିଛୁ, ଚଉରା ମୂଳେ ସନ୍ଧ୍ୟା ଦେଇଛୁ, ବୃନ୍ଦାବତୀକି ଡାକିଛୁ, ମୁରୁଜ ପକେଇଛୁ। ଆଜି ହେଉଛି ଲାଷ୍ଟ ଦିନ। ଆଜି ସାଙ୍ଗସାଥି ମେଳରେ ଆସିଛୁ, ଡଙ୍ଗା ଭସେଇବୁ, ଠାକୁରଙ୍କ ଦର୍ଶନ କରିବୁ, ଶିବଶଙ୍କରକୁ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ଏ ପରମ୍ପରା ଆମର ଅନେକ ବର୍ଷ ପୂର୍ବରୁ ଯୋଉ ସାଧବ ପୁତ୍ରମାନେ ଯେତେବେଳେ ବୋଇତ ବାଣିଜ୍ୟ କରିବାକୁ ଯାଉଥିଲେ, ଜାଭା, ସୁମିତ୍ରା ଆଦି ଦ୍ୱୀପମାନଙ୍କୁ ଯାଉଥିଲେ, ବାଣିଜ୍ୟ କରୁଥିଲେ, ସେଠୁ ସବୁ ଜିନିଷପତ୍ର ଆଣିକି ଆମ ଓଡ଼ିଶାକୁ ଆସୁଥିଲେ। ସେଇଦିନୁ ଏ ପରମ୍ପରା ରହିଛି।
ମ୍ୟାଡାମ, ଆପଣ ବି ଆସିଥିଲେ, ଡଙ୍ଗା ଭସେଇଲେ, କେମିତି ଆପଣ ଅନୁଭବ ରହିଲା?
ବହୁତ ବଢିଆ ଲାଗିଲା। ରାତି 3ଟାରୁ ଉଠିକି ସବୁ କାମ ସାରିକି କେମିତି ଯିବୁ, ସେ ସାଙ୍ଗମାନଙ୍କୁ ତାକୁ ଫୋନ କର, ତାକୁ ଫୋନ କର, କେମିତି ଚାଲ ବାହାରିବା ଯିବା। ତେଣୁ ବହୁତ ବଢିଆ ଲାଗିଲା।
ଆସିଥିଲୁ, ବହୁତ ଖୁସି ହେଲୁ ଆଉ ବହୁତ ଧର୍ମରେ ମାନେ ଆକା ମା ବଇ ଗୁଆ ପାନ ଖାଇ କହି ଡଙ୍ଗା ବସେଇଲୁ। ମାସକ ଧର୍ମ ଆମର, ଦିନକ ଧର୍ମ ତୁମର, ଏଇଭଳି କହି ବହୁତ ଖୁସି ହେଲୁ। ସାଙ୍ଗମାନଙ୍କ ସହିତ ଆସିଲୁ ଆଉ ଶିବଙ୍କ ଦର୍ଶନ ବି କରିବୁ। ଆଉ ଏଇଭଳି ସବୁ ବର୍ଷ ବି ଆମେ ଆସିକିରି ଏଠି ଖୁସି ଅନୁଭବ କରୁ।
କେତେବେଳେ ଆସିଥିଲେ?
ଆମେ ଆସିଲୁ ଏଇ 6ଟାରୁ ବାହାରିଲୁ ଆଉ ମିଶି ମାସିକି ସବୁ ଆସିଲୁ ଆଉ ବହୁତ ଖୁସି ଲାଗିଲା। ଆଉ ମାସେ
ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଆନନ୍ଦ ରହିଛି, ଯେହେତୁ ଆଜି କାର୍ତ୍ତିକ ବ୍ରତ ସମାପନ ହୋଇଛି ଏବଂ ସମସ୍ତେ ରାତିରୁ ଆସିଛନ୍ତି, କିଏ ଭୋରୁ ବି ଆସିଛନ୍ତି। ତେଣୁ ଡଙ୍ଗା ଭସା ଯୋଉ ରହିଛି ପରମ୍ପରା, ତାକୁ କେହି ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି, କାରଣ ବର୍ଷକରେ ଥରେ ଏ ସୁଯୋଗ ମିଳେ ଏବଂ ସମସ୍ତେ ବେଶ ଖୁସି ଉତ୍ସାହର ସହ ଆସିଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ପରିବେଶ ମହାନଦୀ ଗଡ଼ଗଡ଼ିଆ ଘାଟର। ସେପଟେ ଯଦି ସୁରକ୍ଷା ଦୃଷ୍ଟିକୋଣ କଥା କହିବା, ଯେହେତୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ, କମିଶନରେଟ ପୋଲିସ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଗ୍ନିଶମ ବିଭାଗର 3ଟି ଯୋଉ ରହିଛି ରେସ୍କ୍ୟୁ ବୋଟ ରହିଛି, ୟା ସହିତ ରେସ୍କ୍ୟୁ ଟିମ୍ ମଧ୍ୟ ରହିଛନ୍ତି। ତେଣୁ ପୁରା ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ତେଣୁ ଇଏ କାର୍ତ୍ତିକ ବ୍ରତ ଏବଂ ଏଠି ଡଙ୍ଗା ଭସା ଏବଂ ଡଙ୍ଗା ଭସା ସରିଲା ପରେ ବେଶ ଆଉ କିଛି ସମୟ ପରେ ଯୋଉ ରହିଛି ଐତିହାସିକ ବାଲିଯାତ୍ରା, ତାର ମଧ୍ୟ ଆରମ୍ଭ ହେବ। ଯୋଉମାନେ ଅଛନ୍ତି କଟକବାସୀ, ରାଜ୍ୟବାସୀ, ଯୋଉମାନେ ଆସିବେ ସମସ୍ତେ ମନ ଭରି ବାଲିଯାତ୍ରାର ଉପଭୋଗ କରିବେ। କିନ୍ତୁ ଇଏ ହେଉଛି।
ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଥିଲେ ଗଡ଼ଗଡ଼ିଆ ଘାଟରୁ ଯେ କିଭଳି ଭାବରେ ଯୋଉମାନେ ଲୋକମାନେ ଅଛନ୍ତି ସେମାନେ ସକାଳୁ ଆସିଛନ୍ତି ଏବଂ ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି, ରାତି 3ଟାରୁ ଚାଲିଛି ଏବଂ ଆହୁରି 9ଟା 10ଟା ପର୍ଯ୍ୟନ୍ତ ଚାଲିବ।
ଦିବେନ୍ଦୁ, ଭୋରରୁ ଯେତିକି ଗହଳି ହେଇଥିବ, ହୁଏତ ଏବେ ଦିନ ଟିକେ ବଢୁଛି, ହୁଏତ ଏ ଗହଳି ଟିକେ କମିଗଲାଣି, କାହିଁକିନା ଯେଉଁପରି ଭାବରେ ଭୋରୁ ଭୋରୁ ଗହଳି ହୋଇଥିବ, ହୁଏତ ଏବେ ଭିଡ଼ ଟିକେ କମିଛି, ତଥାପି ଏମିତି ସମାଗମ ଲାଗି ରହିବ।
ନିଶ୍ଚିତ ଭାବରେ ଭିଡ଼ ରାତି 3ଟାରୁ ହିଁ ଆରମ୍ଭ ହୋଇଥାଏ ଏବଂ ଯେତେବେଳେ ସକାଳ 7ଟା 7:30 ହୋଇଥାଏ ଧୀରେ ଧୀରେ କରିକି ଭିଡ଼ କମିଥାଏ। କାରଣ ଡଙ୍ଗା ଭସେଇବା ପରେ ଯାହା ରହିଛି ସମସ୍ତେ ମନ୍ଦିର ଯାଇ ଦର୍ଶନ କରିଥାନ୍ତି, ବିଭିନ୍ନ ମନ୍ଦିରକୁ ଯାଇଥାନ୍ତି, ସେଠି ଦର୍ଶନ କରିଥାନ୍ତି। ତେଣୁ ଯୋଉମାନେ ପରିବାର ସହିତ ଆସିଥାନ୍ତି ସେମାନେ ଡଙ୍ଗା ଭସେଇବା ସାରିଲା ପରେ ସେମାନେ ମନ୍ଦିରକୁ ଯାଇଥାନ୍ତି। ଏବଂ ବର୍ତ୍ତମାନ ଭିଡ଼ ଆପଣ ଯେତିକି ଦେଖୁଛନ୍ତି ଇଏ ଭିଡ଼ ଆହୁରି ଅଧିକ ଥିଲା। ତେଣୁ ଇଏ ଭିଡ଼ ନିୟନ୍ତ୍ରଣ କରିବା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା କମିଶନରେଟ ପୋଲିସ। କିନ୍ତୁ ଡଙ୍ଗା ଭସାକୁ ନେଇ ଯୋଉ ଉତ୍ସାହ ରହିଛି କଟକବାସୀଙ୍କ ଭିତରେ, ଇଏ ଆପଣ ଅନୁମାନ କରିପାରୁଥିବେ ଏ ଦୃଶ୍ୟକୁ ଦେଖି ଯେ କେତେ ଲୋକଙ୍କର ସମାଗମ ରାତି 3ଟାରୁ କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରେ ହେଇଥିଲା। ଏବଂ ଏଠି ଡଙ୍ଗା ଭସେଇବାର ଯୋଉ ପରମ୍ପରା ରହିଛି ଏ ଗଡ଼ଗଡ଼ିଆ ଘାଟର, ଇଏ ଐତିହାସିକ ଘାଟ ଏବଂ କେବଳ ଏଇ ଜାଗାରେ ଏଥିପାଇଁ ଅଧିକ ଭିଡ଼ ହୁଏ ଯେହେତୁ ଏଠି ସୁବ୍ୟବସ୍ଥିତ କରାଯାଇଛି, ବିଭିନ୍ନ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ତା ସହିତ ଆଜିଠାରୁ ଐତିହାସିକ ବାଲିଯାତ୍ରା ମଧ୍ୟ ଆରମ୍ଭ ହେଉଛି। ତେଣୁ ଲୋକଙ୍କର ବେଶ ସମାଗମ ଏଇ ଜାଗାରେ ହୋଇଥାଏ। ଲୋକ ଏଠି ଡଙ୍ଗା ଭସେଇଲେ ଏବଂ ଆଉ କିଛି ସମୟ ପରେ ବାଲିଯାତ୍ରା ପଡ଼ିଆ ମଧ୍ୟ ସେମାନେ ବୁଲାବୁଲି କରିବେ, ଠୁଙ୍କା ପୁରିବା ମଜା ନେବେ, ତାପରେ ସେମାନେ ଦର୍ଶନ କରିବେ।
ଦିବେନ୍ଦୁ, କଟକିଆଙ୍କ ପାଇଁ ଡବଲ ଖୁସି ଆଜି ଏବଂ ପ୍ରଥମ ସକାଳୁ ସେମାନେ ଡଙ୍ଗା ଭସେଇଲେ, ଠାକୁରଙ୍କ ଦର୍ଶନ କଲେ, ସନ୍ଧ୍ୟାବେଳେ ବାଲିଯାତ୍ରା ବୁଲିବେ, ଖାଇବା ପିଇବାର ମଜା ନେବେ।
ତାପରେ।
ତ ଓଭରଅଲ୍ ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ବିଶେଷ ଭାବରେ କରାଯାଇଛି ପ୍ରଶାସନ ତରଫରୁ। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ।